ଲେଖାଶ୍ରୀଙ୍କ ମନ୍ତବ୍ୟ ଲଗାଇଛି ନିଆଁ, ମଲମ ଲଗାଇଲେ ସମ୍ବିତ। ବିଶ୍ୱ ପ୍ରସିଦ୍ଧ ପୁରୀକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିବା ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ଅଡୁଆ ବଢ଼ିଛି। ଗତ 2 ଦିନ ଧରି ଲେଖାଙ୍କ ମନ୍ତବ୍ୟକୁ ନେଇ ସୃଷ୍ଟି ହୋଇଛି ଝଡ଼।
ସମ୍ବିତ ଭାଇ ପୁରୀ ଲୋକସଭାରୁ ଛିଡା ହେଲା ପରେ ବୋଧେ ଦେଶବାସୀ ଜାଣିଲେ ଯେ ପୁରୀ ଓଡିଶାରେ ବୋଲି, ନହେଲେ ଅଧା ଲୋକ ଭାବୁଥିଲେ ଯେ ପୁରୀ କଲିକତାରେ।
ରାଜ୍ୟବ୍ୟାପୀ ପ୍ରକାଶ ପାଇଛି ପ୍ରତିକ୍ରିୟା। ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ତଥା ପୁରୀରୁ ବିଜେପିର ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ନିର୍ବାଚନରେ ପ୍ରତିଦ୍ୱନ୍ଦିତା ନ କରିବା ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିର ପୁରୀରେ ନୁହେଁ, କଲିକତାରେ ଥିଲା ବୋଲି ଲୋକେ ଜାଣିଥିବା ଲେଖାଶ୍ରୀ ମନ୍ତବ୍ୟ ଦେଇଥିଲେ। ଏଭଳି ମନ୍ତବ୍ୟକୁ ନେଇ ପୁରୀ ଏବଂ ଭୁବନେଶ୍ୱରରେ ତାଙ୍କ ବିରୋଧରେ ଥାନାରେ ଏତଲା ଦିଆଯାଇଥିବା ବେଳେ ତେଜିଛି ପ୍ରତିବାଦର ସ୍ୱର। ସମସ୍ତେ ଲେଖାଶ୍ରୀଙ୍କ ମନ୍ତବ୍ୟକୁ କଡ଼ା ସମାଲୋଚନା କରିଛନ୍ତି। କଂଗ୍ରେସ ପକ୍ଷରୁ ଏହାକୁ ନେଇ ମାଷ୍ଟର କ୍ୟାଣ୍ଟିନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅନ୍ୟପକ୍ଷରେ ପ୍ରସଙ୍ଗରେ ଲେଖାଶ୍ରୀ ତୁରନ୍ତ କ୍ଷମା ମାଗନ୍ତୁ ବୋଲି ସାଧାରଣ ଜୋରଦାର ଦାବି ହେଉଥିବା ବେଳେ ଏକ ଭିଡିଓ ବାର୍ତ୍ତା ଜାରି କରି ସେ ସଫେଇ ଦେଇଛନ୍ତି। ଏ ପ୍ରସଙ୍ଗରେ ବିଜେଡି ଓ କଂଗ୍ରେସ ଲେଖାଶ୍ରୀଙ୍କୁ ତୀବ୍ର ସମାଲୋଚନା କରିଛି।
ସିଏ ବୋଧେ କଲିକତାରେ ଜନ୍ମ ହେଇଥିଲେ, ସେଇଠି ସେ ବୋଧେ ଭାବୁଛନ୍ତି ପୁରୀ ସେଇଠି ଥିଲା। ଏଭଳିଆ ମନ୍ତବ୍ୟ ଦେବା ଉଚିତ ନୁହଁ। ଏଇଟା ଏକଦମ ଯାହାକୁ କୁହାଯାଏ ଜଗନ୍ନାଥଙ୍କ ପ୍ରତି ନିନ୍ଦା। ଆଉ ଯେମିତି ଜୀବନରେ ସେ କେବେ ଏଭଳି ଷ୍ଟେଟମେଣ୍ଟ ନ ଦେବା ପାଇଁ ମୁଁ ମାନେ ଅନୁରୋଧ କରୁଛି।
ବିଜେଡି ନେତା ଅରୁପ ପଟ୍ଟନାୟକ ନାଁ ନ ନେଇ ଲେଖାଶ୍ରୀଙ୍କୁ କଳା ପାହାଡ଼ର ଭଗିନୀର ଆଖ୍ୟା ଦେଇଛନ୍ତି। ଶ୍ରୀ ପଟ୍ଟନାୟକ କହିଛନ୍ତି, ପ୍ରଭୁ ଜଗନ୍ନାଥ ଓ ପୁରୀ ବିନା ଓଡ଼ିଶାର ଅସ୍ତିତ୍ୱ ନାହିଁ। ଏମିତି କହି ସେ ନିର୍ବୋଧ, ବାଚାଳାମି, ଅହଙ୍କାରୀର ପରିଚୟ ଦେଇଛନ୍ତି। କଳା ପାହାଡ଼ର ଭଗିନୀ ଭଳି ସେ ଆଚରଣ କରୁଛନ୍ତି। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଏ ବୟାନକୁ ଶସ୍ତା ବୋଲି କହି ନିନ୍ଦା କରିଛନ୍ତି। ଶ୍ରୀ ରାଉତରାୟ କହିଛନ୍ତି, ଏପରି ମନ୍ତବ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସମ୍ବିତ ପାତ୍ରଙ୍କ ପାଇଁ ପୁରୀକୁ ଦେଶବାସୀ ଜାଣିଲେ ବୋଲି କହି ଲେଖାଶ୍ରୀ ବିବାଦ ଛିଡ଼ା କରିଥିବା ବେଳେ ପୁରୀ ଲୋକସଭା ଆସନରୁ ବିଜେପିରୁ ପ୍ରତିଦ୍ୱନ୍ଦିତା କରିଥିବା ସମ୍ବିତ ପାତ୍ର ଲେଖାଶ୍ରୀ ଲଗାଇଥିବା ନିଆଁରେ ମଲମ ଲଗାଇଛନ୍ତି। ପୁରୀରୁ ସେ ନିର୍ବାଚନ ଲଢ଼ିବାରୁ ଦେଶରେ ତାଙ୍କୁ ପରିଚୟ ମିଳିଛି ବୋଲି ବିବୃତ୍ତି ଦେଇ ଝଡ଼କୁ ଉପଶମ କରିବାକୁ ପ୍ରୟାସ କରିଛନ୍ତି ସମ୍ବିତ। ବିଜେପିର ତୁଙ୍ଗ ନେତାମାନେ ଏହାକୁ ନେଇ ନୀରବ ରହିଥିବା ବେଳେ ବିଜେଡି ଓ କଂଗ୍ରେସ ଏହାକୁ ପ୍ରସଙ୍ଗ କରି ବିଜେପିକୁ ଘେରିବାକୁ ବସିଛନ୍ତି। ଏହା ପୂର୍ବରୁ ଲେଖାଶ୍ରୀ ସୁରଟ ଯାଉଥିବା ମହିଳାମାନେ ବେଶ୍ୟାବୃତ୍ତି କରୁଥିବା ମନ୍ତବ୍ୟ ଦେଇ ବିବାଦୀୟ ହୋଇଥିଲେ। ଦାମବାବୁ ଲେଖାଶ୍ରୀଙ୍କୁ ଅଙ୍ଗନବାଡ଼ି ଘଇତା ଛାଡ଼ି କଟାକ୍ଷ କରିବାରୁ ବିବାଦ ଦେଖାଦେଇଥିଲା। ଲେଖାଶ୍ରୀ ଦାମବାବୁକୁ ଶିଖଣ୍ଡି ବୋଲି ମନ୍ତବ୍ୟ କିଛିଦିନ ଚର୍ଚ୍ଚାର ବିଷୟ ହୋଇଥିଲା।
ମତେ ଗୋଟେ ବିଜେପି ନେତ୍ରୀ କିଏ ଅଛି, ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି କହିଲା, ନବୀନ ପଟ୍ଟନାୟକ ଧୃତରାଷ୍ଟ୍ର, ଦାମ ରାଉତ ଶିଖଣ୍ଡି।
ଲେଖାଶ୍ରୀ ହୁଅନ୍ତୁ କିମ୍ବା ଦାମୋଦର ରାଉତ, କିଛି ବିବୃତ୍ତି ଦେଲାବେଳେ ବାକ୍ୟ ସଂଯମତା ନ ରଖିଲେ ବିବାଦରେ ଛନ୍ଦି ହେବ। Bureau report, Metro TV. ସହଜ ଓ ସୁଲଭ ମୂଲ୍ୟରେ ସମସ୍ତ ପ୍ରକାର ଟ୍ୟାକ୍ସି ଉପଲବ୍ଧ। ସାଇ ସ୍ପର୍ଶ ଟ୍ରାଭେଲେସ୍, ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦିତ ଟର୍ମିନାଲ 1, ସେବା ଓ ସୁରକ୍ଷାରେ ନମ୍ବର 1। ଯୋଗାଯୋଗ 9776068282।